Hello everyone, welcome to my YouTube channel Cook with Dimple. ଆଜି ବନେଇବା ଆମ୍ବ ଖଟା, ସମସ୍ତଙ୍କର ଅତି ପ୍ରିୟ। ରୁଟି, ଭାତ, ପରଟା ଯାହା ସହିତ ବି ଆପଣ ଖାଇପାରିବେ, ଆଉ ଅରୁଆ ଭାତ ସହିତ ତ ପୁରା ଜମିଯିବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବେନି, ଅତି ସହଜରେ ଆଉ ଖୁବ୍ କମ୍ ପରିଶ୍ରମରେ ବନେଇ ପାରୁଥିବା ଆମ୍ବ ଖଟା ବନେଇବା ଆଉ ସମସ୍ତଙ୍କୁ ଖୁଆଇବା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। କଞ୍ଚା ଆମ୍ବର ଏଇ ଖଟା ମିଠା ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି ଗୋଟାଏ କଞ୍ଚା ଆମ୍ବ ନେଇଛି। ଆପଣମାନେ ଯେକୌଣସି ବି ଖଟା ଆମ୍ବକୁ କି ଯେକୌଣସି କଞ୍ଚା ଆମ୍ବକୁ ଆପଣ ନେଇପାରିବେ। ଫାଷ୍ଟ ତାକୁ ଧୋଇକି ତା'ର ଡେମ୍ଫ ଗୁଡ଼ା କାଟିଦେବେ। ଆପଣଙ୍କ ଇଚ୍ଛା, ଆପଣ ଚୋପା ଛଡ଼ାନ୍ତୁ କି ଚୋପା ସହିତ ରଖନ୍ତୁ। ମୁଁ ଚୋପା ଛଡ଼େଇନି, ସେମିତି ତାକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ତାକୁ ପାଣିରେ ପକାଇକି ରଖିବେ, ନହେଲେ ଆମ୍ବ କଳା ପଡ଼ିଯିବ। ଯେତେବେଳେ ବି ଆପଣ ଆମ୍ବ ଖଟା ବନାଉଛନ୍ତି, ସେତେବେଳେ ଆମ୍ବକୁ ଟିକେ କଞ୍ଚାରେ ଟିକେ ଟେଷ୍ଟ କରିଦିଅନ୍ତୁ। ଯଦି ବେଶୀ ଖଟା ଆମ୍ବ ଥିବ, ତାହେଲେ ଆପଣଙ୍କର ଚିନି ଆଉ ଗୁଡ଼ର ମାତ୍ରା ଟିକେ କମ୍ ବେଶୀ ହେଇପାରେ। ଏଠି ଆମ୍ବଟା ବେଶୀ ଖଟା ନଥିଲା, ମାନେ କଞ୍ଚାରେ ଖାଇ ହେଇଗଲା ଭଳି ଥିଲା। ମୁଁ ସେଥିପାଇଁ ଏଠି ଚିନି ୟୁଜ୍ କରିଛି। ତାପରେ ଏଠି ପ୍ୟାନ୍ରେ ମୁଁ 2-3 ଚାମଚ ତେଲ ଦେଲି। ତେଲ ଗରମ ହେଇଯିବା ପରେ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ରକୁ ପକାଇଦେଲି। ଆଉ ତାପରେ ଏଠି କଟା ହେଇକି ରଖିଥିବା ଆମ୍ବକୁ ପକାଇ ଦେଇକି ତାକୁ ଟିକେ ସମୟ ଗୋଳେଇ ଦେଲି। ଆମ୍ବକୁ ଏମିତି 1-2 ମିନିଟ୍ ଏମିତି ଟିକେ ଭାଜିଦେବେ, ଆର ଟେଷ୍ଟ ବହୁତ ଭଲ ଆସେ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଆଉ ଟିକେ ଆମେ ଗୋଳେଇ ଦେବା। ମୁଁ ଏଠି ଲଙ୍କା ୟୁଜ୍ କରିନି, ଆପଣମାନେ ଯଦି ଚାହିଁବେ ତାହେଲେ ଲଙ୍କା ୟୁଜ୍ କରିବେ। ମୁଁ କୌଣସି ଲଙ୍କା, ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଏଠି ଜମା ବି ମୁଁ ୟୁଜ୍ କରିନି। ତାପରେ ଟିକେ ସମୟ ପରେ ଆମେ ଦେଇଦେବା ସେଥିରେ ପାଣି। ପାଣି ଦେଇକି ଆମ୍ବକୁ ସିଝିବା ପାଇଁ ତାକୁ କିଛି ସମୟ ଆମେ ଛାଡ଼ିଦେବା। ପ୍ରାୟ 5-7 ମିନିଟ୍ ଲାଗିଯିବ ଆମ୍ବ ସିଝିବା ପାଇଁ। ଦେଖନ୍ତୁ, ଏଠି ଆମ୍ବ ସିଝି ଯାଇଛି 5-7 ମିନିଟ୍ ପରେ। ଆଉ ସେଥିରେ ମୁଁ ଦେଇଦେଇଛି ଚିନି। ଆଉ ମୋ ପାଖରେ ଗୁଡ଼ ନଥିଲା, ସେଥିପାଇଁ ମୁଁ ଏଠି ଚିନି ଦେଇଛି, ନହେଲେ ମୁଁ ସବୁବେଳେ ଗୁଡ଼ ୟୁଜ୍ କରେ। ଯଦି ଆପଣମାନଙ୍କ ପାଖରେ ଗୁଡ଼ ଥିବ, ତାହେଲେ ଗୁଡ଼ ନିଶ୍ଚିତ ପକାଇବେ। ଆମ୍ବ ଖଟାରେ ଗୁଡ଼ ବହୁତ ଭଲ ଲାଗେ, ତା'ର ପୁରା ଗୋଟେ ପରଫେକ୍ଟ କମ୍ବିନେସନ୍ ହେଇକି ବାହାରେ ସେ। ଆଉ ମୁଁ ଏଠି ଚିନି ଦେଇଛି, ଯେହେତୁ ଆମ୍ବ ବେଶୀ ଖଟା ନଥିଲା, ତେଣୁ ମୁଁ ଦେଖିକି ତା ଦେହରେ ଚିନି ଦେଇଛି। ଆଉ ଆପଣମାନେ ଯଦି ଚାହିଁବେ, ତା ଦେହରେ ଗୁଡ଼ ବି ଦେବେ। ମୁଁ ନେକ୍ସଟ ଟାଇମ୍ କଲେ ଗୁଡ଼ ପକାଇକି ନିଶ୍ଚିତ କରିବି। ଚିନି ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେଲି। ଆଉ ତାପରେ ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ମୁଁ କରିଥିଲି ଆଗରୁ, ମୁଁ ଭାଜିକି ରଖିଥିଲି ଜିରା ଲଙ୍କା, ତାକୁ ଗୁଣ୍ଡ କରିକି ମୁଁ ଏଠି ଖଟାରେ ଦେଇଦେଲି। ତାପରେ ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଲି। ଜିରା ଲଙ୍କା ଗୁଣ୍ଡ ନିଶ୍ଚୟ ଦେବେ ଲାଷ୍ଟକୁ, ଖଟାର ଟେଷ୍ଟ ବହୁତ ଭଲ ଆସେ ଆଉ ବହୁତ ଭଲ ବାସ୍ନା ବି ହୁଏ। ତାପରେ ଏଠି ମୁଁ ବାହାର କରିଦେଲି ତାକୁ ଗୋଟାଏ ଜାଗାରେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆମ୍ବ ଖଟା। ଆପଣ ତାକୁ ରୁଟି, ଭାତ, ପରଟା ଯାହା ସହିତ ବି ଆପଣଙ୍କର ଇଚ୍ଛା, ଆପଣ ତାକୁ ଖାଆନ୍ତୁ ଆଉ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।